ଚ୍ୟାନେଲ୍। ତ ଆଜି ହେଉଛି ଆମର ଟ୍ରେନିଂର ଫାର୍ଷ୍ଟ ଦିନ। ତ ଆଜି ଆକ୍ଚୁଆଲି ମୁଁ ଆପଣମାନଙ୍କୁ କହିଥିଲି, ଯେହେତୁ ନୂଆ ଜାଗା, ତ କିଛି ଭିଡ଼ିଓ କରିବା ପାଇଁ ମାନେ ସୁବିଧା ହେଇପାରେ ନ ହେଇପାରେ, ମୁଁ କି ଟ୍ରାଏ କରିବି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ସେଥିପାଇଁ ଫାର୍ଷ୍ଟ ଦିନ ନା, ତ ଟିକେ ଭୟ ଲାଗୁଛି, କେଉଁଠି କ'ଣ କରିବା ପାଇଁ ପଡ଼ିବ କି ନାହିଁ ମୁଁ ଜାଣିନି ନା, ତ ସେଥିପାଇଁ ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିବା କ'ଣ କ'ଣ ହେଉଛି। ଫାଇନାଲି ଏଇଠି ଆକ୍ଚୁଆଲି ଆମର ଆଇବ୍ରୋ ଥ୍ରେଡ଼ିଂ ଯେଉଁ ସେଇ ଉପରେ ଚାଲିଛି। ଆଜି ଫାର୍ଷ୍ଟ କ୍ଲାସ୍ରୁ ହିଁ ଆଇବ୍ରୋ ଥ୍ରେଡ଼ିଂ ଉପରେ ମ୍ୟାଡ଼ାମ୍ ପ୍ରାକ୍ଟିକାଲ ଚାଲିଛି। ତ ମ୍ୟାମ୍ ଜଣଙ୍କ ଉପରେ ଆପ୍ଲାଏ କରିକି ଦେଖାଇ ଦେଉଛନ୍ତି, ତାପରେ ଆମେ କରିବୁ। ମ୍ୟାମ୍ ଆକ୍ଚୁଆଲି ଜଣଙ୍କ ଉପରେ ଆପ୍ଲାଏ କରିକି ତ ଦେଖେଇଦେଲେ। ଏବେ ସମସ୍ତେ ଦେଖନ୍ତୁ ଲାଗି ପଡ଼ିଛନ୍ତି ଆଇବ୍ରୋ ଥ୍ରେଡ଼ିଂ ସୂତା ମାନେ କେମିତି ୟୁଜ୍ ହୁଏ। କିଏ ଗୋଡ଼ରେ, କିଏ କାହା ମୁହଁରେ, କିଏ କ'ଣ କରୁଛନ୍ତି ଦେଖନ୍ତୁ ଏଇଠି। ଏଠି ଦେଖନ୍ତୁ କୁନି ଝିଅଟା, ସେ ତାର ଆମେ ସେ ଥ୍ରେଡ଼ିଂ କରିବା ଟାଇମ୍ରେ କେମିତି ଭିଡ଼ିଓ ବନାଉଛି। ହେ ଭାଇ, ସେ ପୁରା ଖୁସି ହେଇଯାଉଛି ହେଲା। ତ ଏବେ ଆମର କ୍ଲାସ୍ କିଛିଟା ସରିଛି ଆଉ ଏବେ ଖାଇବା ଟାଇମ୍ ହେଇଗଲାଣି, 1:30 ହେଇଛି। ଆଉ ଖାଇକି ଆସିଲା ପରେ ପୁଣି କ୍ଲାସ୍ ଅଛି ସାଢ଼େ ମାନେ 2ଟାରୁ ପୁଣି 5ଟା ତକ ଅଛି। ତ ଚାଲନ୍ତୁ ଯିବା, ଏଠି କ୍ୟାଣ୍ଟିନ୍ ସୁବିଧା ଅଛି, କ୍ୟାଣ୍ଟିନ୍ରେ ଖାଇବା ହେଉଛି। ଆଉ ଖାଇକି ଜଲ୍ଦି ଆସିଲେ ପୁଣି କ୍ଲାସ୍ କରିବା। ତ ଖାଇକି ଆସିବା ପରେ ଏବେ ପୁଣି ଆଉଥରେ ଥ୍ରେଡ଼ିଂ ପ୍ରାକ୍ଟିକାଲ ଚାଲିଛି, କାରଣ ଆଜି ଗୋଟା ଦିନଟା ଯାକ ଆମର ଥ୍ରେଡ଼ିଂରେ ହିଁ ସରିବ। ଆଉ ଏଠି ମ୍ୟାମ୍ ଦେଖନ୍ତୁ ଜଣଙ୍କ ହାତରେ ଆପ୍ଲାଏ କରିକି ଦେଖାଇ ଦେଉଛନ୍ତି। ୟା ପୂର୍ବରୁ ସୂତା ଧରିବା କେମିତି ସିଷ୍ଟମ୍ ସବୁ ବତେଇ ଦେଉଥିଲେ, ଏବେ ହେଉଛି ଜଣଙ୍କ ଉପରେ ଆପ୍ଲାଏ କରୁଛନ୍ତି। ଏଇଠି ଦେଖନ୍ତୁ ଛୁଆ ଗୁଡ଼ା ଆମର ପୁରା ଆଣ୍ଠେଇ ପେଟେଇ ସବୁ ଲାଗି ପଡ଼ିଛନ୍ତି ଥ୍ରେଡ଼ିଂ କରିବାରେ। ହେଲେ କିଏ କାହା ଗୋଡ଼ ଦେବ ଦିଅ, ଏଠି ଆମେ ସବୁ କରିବୁ। ଆରେ ବାह, ଦେଖୁନାହାନ୍ତି ତାକୁ, ପୁରା ମନ ଧ୍ୟାନ ଲଗେଇକି ସେ ପୁରା ରିଆକ୍ସନ୍ ଦେଖିବେ ନା ହେଲା ତାର। ଓ ଓ ଓ ଓ, ଏଇ ରି କି ରିଆକ୍ସନ୍! ପୁଣି ଦେଖନ୍ତୁ, ଖାଲି ତା ରିଆକ୍ସନ୍ ଦେଖିବେ ହେଲା। ଆରେ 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 ଆରେ, ଆକ୍ଚୁଆଲି ଫାଷ୍ଟ ନା, ତ ସୂତା ଧରିକି ଚୁଟି ଉଠେଇଲା ବେଳକୁ ଟିକେ ପ୍ରୋବ୍ଲେମ୍ ହେଉଛି, ନୂଆ ନୂଆ, ସେଥିପାଇଁ କାଟୁ। ଏଇ ତ ଆମ କ୍ଲାସ୍ ସରିଯାଇଛି, ଏବେ ରୁମ୍ରେ ହିଁ ଅଛୁ। ତ ଏଇଠି ଆମ ରୁମ୍ରେ ଆଉ ଜଣେ, ମୁଁ ଯେମିତି ୟୁଟ୍ୟୁବ୍ ଅଛି, ଆଉ ଜଣେ ୟୁଟ୍ୟୁବର୍ ଅଛି, ତ ସେ ତାର ଭିଡ଼ିଓ କରିବାରେ ଲାଗି ପଡ଼ିଛି। ଦେଖନ୍ତୁ, ସେ ସର୍ଟସ୍ ବହୁତ ଛାଡ଼େ, ବହୁତ ବଢ଼ିଆ ହୁଏ ତାର। ତ ଏବେ ଆମର ଇଭିନିଂ ଟାଇମ୍, ଇଭିନିଂ ଟାଇମ୍ରେ ହେଉଛି ଆମର ଏଠି କଞ୍ଚା ଆମ୍ବ ସମସ୍ତେ ବସିକି କାଟିକି ଖାଉଛୁ। ହଷ୍ଟେଲ ତଳେ ଗୋଟେ ଆମ୍ବ ଗଛ ଅଛି, ସେଇଠୁ ତୋଳିକି ନେଇ ଆସିଥିଲୁ କଞ୍ଚା ଆମ୍ବ। ଆଉ ୟାର ଆମର ଷ୍ଟାର୍ଟ ହେଇଗଲା ରିଙ୍କିର ହେଲା, ଯେଉଁଠି ମାନେ ଆମେ ଯେଉଁଠି ଯିବୁ ବିନା ହସ ଖୁସି ମଜାମସ୍ତିରେ କାମ ହେବନି। ତ ଦେଖନ୍ତୁ ୟାକୁ ମଡ଼େଲିଂ କରୁଛି ଛୁଆ ଆମର। ଓହୋ ବାବା,
ଯାଇକି ସିଧା ବାଥରୁମରେ ପଡ଼ିବୁ ତୁ, ଜାଣିଛୁ? ତା ପୋଜ ଦେଖୁନ, ତାକୁ ଦେଖୁନ, ତାକୁ ଦେଖ।
ରୁମ୍ରେ ପୁରା ଫୁଲ୍ ମସ୍ତି ଚାଲିଛି। ଏଠି ସମସ୍ତେ କହୁଛନ୍ତି, ଅଲଗା ରୁମ୍ ରୁମମେଟ୍ ମାନେ କହୁଛନ୍ତି କି ତାଙ୍କ ରୁମ୍ରେ ବଢ଼ିଆ ପୁରା ଫୁଲ୍ ମସ୍ତି ଚାଲିଛି। ଆଉ ଆକ୍ଚୁଆଲି ମାନେ ଆମେ କ'ଣ ଏଠି ଝିଅ ଗୁଡ଼ା ରହିଯାଇଛୁ ସମସ୍ତେ, ଖାଲି ଜଣେ ହିଁ ଆଣ୍ଟି ଅଛନ୍ତି ଆମ ସହିତ। ତ ବହୁତ ହି ବଢ଼ିଆ ମଜା ମସ୍ତିରେ ଚାଲିଛି। ହଲ୍ ରୁମ୍ରେ ପୁରା ହାଙ୍ଗାମା ହେଉଛି। ଏସବୁ ନଖରା ଚାଲିଛି ଏ ରୁମ୍ରେ ସବୁ ବସିକି କ'ଣ କରୁଛି। ଆଉ ତୁ ଧନୀ ପଇସା ଦେନା ବାଲା। ଆମର ଖାଇବା, ରାତିର ଖାଇବା ବି ଏବେ ସରିଯାଇଛି। ଆଉ ଆପଣମାନଙ୍କ ସହିତ ମୁଁ ଆଜି ଅନୁଗୁଳର ଫାଷ୍ଟ ଟ୍ରେନିଂ ଭିଡ଼ିଓ ମୁଁ ସେୟାର କରିଲି, ଫାଷ୍ଟ ଡେ କେମିତି ଆମର ଗଲା। ତ ଆମେ ଖାଇ ପିଇକି ଏବେ ପଳେଇ ଆସିଛୁ। ଟାଇମ୍ ଆସିକି 8:30 ହେଇଛି। ଏଠି ଟିକେ ଜଲ୍ଦି ଖାଇବା ବି ଦେଇ ଦେଉଛନ୍ତି। ତ।
ତ ଠିକ୍ ଅଛି, ଆଜିର ଭିଡ଼ିଓ ଆମେ ଏଇଠି ରଖିବା। ଆପଣମାନେ ତ ଦେଖିଲେ କି କେମିତି ସବୁ ଏନ୍ଜୟ ହେଉଛି, ସବୁ କିଛି ବହୁତ ବଢ଼ିଆ ଚାଲିଛି। ମାନେ ଟ୍ରେନିଂ ଟାଇମ୍ରେ ଟ୍ରେନିଂ ଆଉ ସବୁ କିଛି ଠିକ୍ଠାକ୍ ଚାଲିଛି। ମାନେ ସକାଳ 8:30ରୁ 1 ପର୍ଯ୍ୟନ୍ତ ହେଉଛି ଆମର ଟ୍ରେନିଂ ହୁଏ। ତାପରେ 1ରୁ 2ଟା ପର୍ଯ୍ୟନ୍ତ ଘଣ୍ଟାଟେ ଖାଇବା ପାଇଁ ଆଉ ଟିକେ ଇଏ ପାଇଁ ଛାଡ଼ି ଦିଅନ୍ତି ଘଣ୍ଟାଟେ। ତାପରେ 2ଟାରୁ ପୁଣି ଆଉଥରେ 4ଟା 5ଟା ପର୍ଯ୍ୟନ୍ତ ଟ୍ରେନିଂ ହୁଏ। ତାପରେ ତ ନିହାତି ଭାବରେ ମୁଁ ଆପଣଙ୍କୁ ସବୁ ଭିଡ଼ିଓ ସେୟାର କଲି। ତ ଏମିତି ଭାବରେ ଆମର ଚାଲିଛି। ଫାର୍ଷ୍ଟ ଦିନ ତ ଏମିତି ଗଲା, ଆଉ କାଲିଠୁ ସେକେଣ୍ଡ ଡେ ତ କେମିତି କ'ଣ ଯାଉଛି ମୁଁ ଟ୍ରାଏ କରିବି ଆପଣମାନଙ୍କ ସହିତ ସବୁକିଛି ଭିଡ଼ିଓ ସେୟାର କରିବା ପାଇଁ। ଯେତିକି ସମ୍ଭବ ହେବ ମୋ ପକ୍ଷେ ମୁଁ ସେତିକି ଭିଡ଼ିଓ ଆପଣମାନଙ୍କ ସହିତ ନିହାତି ଭାବରେ ସେୟାର କରିବି। ତ ଠିକ୍ ଅଛି, ଆଜିର ଭିଡ଼ିଓ ଆମେ ଏଇଠି ରଖିବା। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।